ନର୍ମାଲି ଆଫ୍ଟର 40 ଆମ ସମସ୍ତଙ୍କର ମସଲ ମାସ୍ ଲୁଜ୍ ହୋଇଥାଏ ଆଉ ସେ ମସଲ ମାସ୍କୁ ଟାଇଟ୍ ରଖିବା ପାଇଁ ଆମକୁ ନର୍ମାଲି ପ୍ରୋଟିନ୍ର ଆବଶ୍ୟକତା ବହୁତ ଅଛି। ତ ଆଫ୍ଟର 40 ହେଇଗଲା ପରେ ଆମର ଦେଖିଥିବ ତମ ସୋଲଡର ହଉ ବା ଲେଗ୍ ହଉ, ତାର ମସଲ ସବୁ ଲୁଜ୍ ହୋଇଯାଇଥାଏ। ଆଉ ତା ପାଇଁ ଆମକୁ ଆମ ରିକ୍ୱାରମେଣ୍ଟ ହିସାବରେ ପ୍ରୋଟିନ୍ ଇନଟେକ୍ଟା ନିହାତି ଆବଶ୍ୟକ। ତ ପ୍ରୋଟିନ୍ ଆମର ଯେମିତିକି ଆମର ନନ୍ ଭେଜିଟେରିଆନ୍ ପ୍ରୋଟିନ୍ ରହିଲା ଚିକେନ୍ ବ୍ରେଷ୍ଟ ଆଉ ମଟନର ଲିଭର, ଆଉ ଏସବୁରେ ଆମର କ'ଣ ପ୍ରୋଟିନ୍ସ ରହୁଛି, ମଟନ୍ ବି ପ୍ରୋଟିନ୍ ରହୁଛି, ଫ୍ୟାଟ୍ ସହିତ ବି ପ୍ରୋଟିନ୍ ରହୁଛି। ବଟ୍ ଆମର ପ୍ରୋଟିନ୍ ଉପରେ ଆମେ ଯଦି କନସେନ୍ଟ୍ରେଟ୍ କରିବା, ତାହେଲେ ବହୁତ ସାରା ମାଛ ବି ଅଛି ଯେଉଁଟାକି ପ୍ରୋଟିନ୍ କଣ୍ଟେଣ୍ଟ ତା ଭିତରେ ରହୁଛି। ନନ୍ ଭେଜିଟେରିଆନ୍ ଆମେ ଯଦି ଦେଖିବା, ତାହେଲେ ଭେଜିଟେରିଆନ୍ ଆଡ଼କୁ ଆମେ ଯଦି ଯିବା, ତାହେଲେ ଭେଜିଟେରିଆନ୍ ବି ବହୁତ ସାରା ସେମିତି ଅପସନ୍ସ ଅଛି, ଲାଇକ୍ ଆମର ଟୋଫୁ, ପନିର, ରାଇଟ୍, ଆଉ ସୋୟା ବଡ଼ି, ଆମର ଚଣା ଯେଉଁଟା ଆମର ଚିକ୍ ପିସ୍ ରହୁଛି, ରାଇଟ୍, ତା ଭିତରେ ଯେଉଁ ଆମର ଗ୍ରାମ ଡାଲ୍ସ, ରାଇଟ୍, ବେସନ, ଆ ଭିତରେ ଆମର ବହୁତ ସାରା ପ୍ରୋଟିନ୍ସ ରହୁଛି। ତ ନର୍ମାଲି କ'ଣ ହେଉଛି ନା ଆମେ particularly not only after 40, even ଛୋଟ ପିଲାଙ୍କୁ ବି ଯିଏ ରେଗୁଲାର ମାନେ ଖେଳକୁଦରେ ରହୁଛି, ଯିଏ ଆଥଲେଟିକ୍ସ, ତାଙ୍କ ପାଇଁ ବହୁତ ସାରା ପ୍ରୋଟିନ୍ର ଆବଶ୍ୟକ ରହୁଛି। ତ ପ୍ରୋଟିନ୍ଟା ଆମ ପାଇଁ ଆମର ମସଲ ମାସ୍କୁ ଆମକୁ ଷ୍ଟ୍ରେନ୍ଥ ଦେବା ପାଇଁ ଆମ ପ୍ରୋଟିନ୍ର ବହୁତ ଆବଶ୍ୟକ ରହୁଛି। ବୋନ୍କୁ ଷ୍ଟ୍ରେନ୍ଥ ରଖିବା ପାଇଁ କ୍ୟାଲସିୟମ ସହିତ ପ୍ରୋଟିନ୍ର ବହୁତ ଆବଶ୍ୟକ ରହୁଛି। ତ ଆମେ ଜାଣିପାରୁନି, ଆଫ୍ଟର 40 ହେଇଗଲା ବେଳକୁ ଆମକୁ ଟିକେ ୱିକ୍ ଲାଗୁଥିବ, ଆମକୁ କିଛି କାମ କରିବାକୁ ମାନେ ଭଲ ଲାଗୁନଥିବ, ଅନଇଜି ଲାଗୁଥିବ, ରାଇଟ୍? ତ ସେଇଟା କେବଳ ପ୍ରୋଟିନ୍ ଡେଫିସିଏନ୍ସି ଆଉ ଭିଟାମିନ୍ B12 deficiency କାରଣରୁ ହିଁ ହୋଇଥାଏ। ତ ଭିଟାମିନ୍ B12 ବି କେବଳ ନନଭେଜିଟେରିଆନ୍, ଯେମିତିକି ଅଣ୍ଡା ଆଉ ଚିକେନ୍, ମଟନ୍ ଆଦିରୁ ହିଁ B12 ବେଶୀ ମିଳିଥାଏ। ତ ଯେଉଁ ପ୍ରୋଟିନ୍ ବିଷୟରେ ଆମେ କଥା ହେଉଛେ, ତ ପ୍ରୋଟିନ୍ର ଆଜି ମୁଁ ଗୋଟେ ଛୋଟ, ଯେମିତିକି କହୁଛି, ଯଦି ଭେଜିଟେରିଆନ୍ ତମେ ଅଛ, ତାହେଲେ ପ୍ରୋଟିନ୍ ଚିଲା ଗୋଟେ ଅଛି, ଯେଉଁଟାକି ତମେ ଭେରାଇଟିଜ୍ ଚିଲା ବନେଇ ପାରିବ। ମୁଁ ମାନେ ବେସନ ଚିଲା, ଯେମିତି ଲାଷ୍ଟରେ ମୁଁ ବତେଇଥିଲି, ଆମେ ଗୋଟେ ମୁଙ୍ଗ ସ୍ପ୍ରାଉଟ୍ ସହିତ ବେସନ ମିଶେଇକି ଚିଲା ଗୋଟେ କରିଥିଲେ। ତ ଆଜି ମୁଁ କ'ଣ କରିବି ନା ଗୋଟେ ଛୋଟ ଚିଲା ବନେଇବି, ଯେଉଁଟାକି ମୋର ଆଜି ଡିନର ତ ନୁହଁ, ଇଭିନିଂ ସ୍ନାକ୍ସ ପାଇଁ ମୁଁ ତାକୁ ୟୁଜ୍ କରିବି। ତା ପାଇଁ ମୋତେ ଦରକାର କ'ଣ ଖାଲି ସୋୟା ବଡ଼ି, ଯେଉଁଟା ଆମେ ରେଗୁଲାର ସୋୟା ବଡ଼ି କରି ଖାଉଛେ, ତାକୁ ଜଷ୍ଟ ଗରମ ପାଣିରେ ଟିକେ ଭିଗେଇ ଦେବ କିଛି ସମୟ ପାଇଁ। ତା ସହିତ ମୁଁ କିଛି ବାଦାମ, ଚିନା ବାଦାମ, ଯେମିତିକି ଆମର ଗ୍ରାଉଣ୍ଡ ନଟ୍ସ ଆଡ଼୍ କରିଛି, ଟିକେ ଫ୍ଲେଭର ଦେବ, ଆଉ ଛୋଟ ଗ୍ରୀନ୍ ଚିଲି ଗୋଟେ, ତା ସହିତ ଆଉ ଛୋଟ ପିସ୍ ଗୋଟେ ଅଦା, ତ ତମକୁ ଟିକେ ଟେଷ୍ଟ ଦେବ। ତ ମୁଁ ଅଲରେଡ଼ି କ'ଣ କରିଛି, ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୋ ପାଇଁ, ମୁଁ ଆ ଦେହରେ ଅଲରେଡ଼ି ପକେଇ ଦେଇଛି, ଯେମିତିକି ବାଦାମ ଆଉ ତା ସହିତ ଆମର ସୋୟା ବଡ଼ିକୁ ମୁଁ ସ୍ମାସ୍ କରିଦେଇଛି। ତମ ଗ୍ରାଇଣ୍ଡର ଥିବ, ଗ୍ରାଇଣ୍ଡରରେ ଜଷ୍ଟ ମାନେ ଦରଦରା ତାକୁ ଗ୍ରାଇଣ୍ଡ କରିବ, ପୁରା କ୍ଲିନ୍ ପ୍ଲେନ୍ ଗ୍ରାଇଣ୍ଡ କରିବନି, ତ କଦକଦଡ଼ିଆ ଟିକେ ରହିଥିବା ଦରକାର, ଭଲ ଲାଗିବ ଟେଷ୍ଟଟା। ତାପରେ ମୁଁ ପିଆଜ, ଛୋଟ ଛୋଟ ଅନିଅନ୍ ବି କାଟି ଦେଇଛି। ତାକୁ ମୋର ତମେ ଯଦି ପିଆଜ ଚାହିଁଲେ ପକେଇବ, ନହେଲେ ଦରକାର ବି ନାହିଁ। ତ ମୁଁ ପିଆଜ ଆ ଦେହରେ ଆଡ଼୍ କରିଦେବି। ପିଆଜ ସହିତ ଯେହେତୁ ଏଇଟା କ'ଣ ଅଛି ନା ଆମର କେବଳ ସୋୟା ବଡ଼ିଟା ରହୁଛି, ତ ଆକୁ ଯେତେବେଳେ ଆମେ ତାୱାରେ ବା କୌଣସି ପ୍ୟାନ୍ରେ ସେକିବା, ତ ତାର ବାଇଣ୍ଡିଂ କାପଟା ରହିବନି। ଆଉ ତ ଯେମିତି କହିଲି କି ବେସନ ବି ଗୋଟେ ସୋର୍ସ ଅଫ୍ ପ୍ରୋଟିନ୍, ତ ଆମର ବେସନ ତା ଦେହରେ ଆଡ଼୍ କରିବା, ଯେଉଁଟାକି ବାଇଣ୍ଡିଂ କରିବା ପାଇଁ ଆମକୁ ହେଲ୍ପ କରିବ। ତ ବେସନ ସେ ହିସାବରେ ନେଇଯିବା ଆମେ, ଜଷ୍ଟ 2 ସ୍ପୁନ୍। ଜଷ୍ଟ ଅଳ୍ପ ଟିକେ ପାଣି ଦେବ, ବେଶୀ ପାଣି ଦେବନି, କାରଣ ବେଶୀ ପାଣି ଦେଲେ ଯଦି ପାଣି ଅଂଶ ଅଧିକା ହେଇଯିବ, ଦେନ୍ ତମର ଯେଉଁ ଆମର କ'ଣ ପ୍ୟାନକେକ୍ ଟାଇପ୍ର ଆମେ ଆକୁ ଚିଲାଟା କ'ଣ ଆମର ପ୍ୟାନକେକ୍ ଟାଇପ୍ର ଆମେ ଆକୁ ବନେଇବା, ରାଇଟ୍? ତ ଆକୁ ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଦେଇକିରି, ବେଶୀ ପାଣି ଦେବନି। ବେଶୀ ପାଣି ଦେଲେ ଯଦି ଟିକେ ପାଣି ହେଇଯିବ, ତାହେଲେ ପ୍ୟାନକେକ୍ ଭଲ ହେବନି, ରାଇଟ୍, ଲାଗିବନି। ତ ମୁଁ କ'ଣ କରିବି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବ ଆଉ ବେସନ ଯେମିତି ପୁରା ଇଏ ମିଶିଯିବ ତା ସହିତ। ତ ମୁଁ ଏଠି କିଛି ଅଳ୍ପ ଟିକେ ଘିଅ ନେଉଛି। ତମେ ସୋରିଷ ତେଲ ବି ଅଳ୍ପ ମାତ୍ରାରେ ୟୁଜ୍ କରିପାରିବ, ଯେହେତୁ ଆମେ ପ୍ୟାନକେକ୍ କରିବା, ତାହେଲେ ମାନେ ଆମର ତାୱାରୁ ଉଠିବନି। ତ ମୁଁ ସେଥିପାଇଁ ଜଷ୍ଟ ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ରୁ ବି ଆହୁରି କମ୍ ଟିକେ ଘିଅ ନେଉଛି।
ଯେଉଁଟାକି ମୁଁ ଖାଲି କଡ଼େଇରେ ଜଷ୍ଟ ଏମିତି ଫ୍ରାଏ କରିବି। ଜଷ୍ଟ ତାୱା ଟିକେ ଗରମ ହେଇଗଲେ ଆକୁ ଆମେ ପକେଇଦେବା। ମୁଁ କ'ଣ କରିବି, ସବୁ ଯାକ ମୁଁ ଗୋଟେ କରିବି ତ ବହୁତ ଆମାଉଣ୍ଟ ହେଇଗଲା। ମୁଁ କ'ଣ କରିବି ନା, ସବୁ ଯାକ ଯାହା ବି ଆମେ ଗୋଳେଇଥିଲେ ସବୁ ଯାକ ହିଁ ପକେଇଦେବି ଭିତରେ। 5 to 10 minutes ଆମେ ଆକୁ ଘୋଡ଼େଇ ଦେବା। ତ ଆମର ଚିଲ୍ଲା ବର୍ତ୍ତମାନ ରେଡି ହେଇଗଲାଣି, ଠିକ ଅଛି। ଦେଖ କେତେ ବଢ଼ିଆ ଟେଷ୍ଟି ଚିଲା ହେଇଛି, ରାଇଟ୍? ତ ଏଇ ଗୋଟେ ଚିଲା ଆମେ ଯଦି ଖାଇବା, ଆଉ I think for evening ଆଉ ଡିନର ପାଇଁ ଆମର ସଫିସିଏଣ୍ଟ। ଆମକୁ ଯେତିକି ମାତ୍ରାରେ ପ୍ରୋଟିନ୍ ଦରକାର, ଆମକୁ ସେତିକି ପ୍ରୋଟିନ୍ ପର୍ ଡେ ମିଳିଯିବ।